ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସ୍ଥାନୀୟ କଲ୍ୟାଣ ମଣ୍ଡପରେ ବିଧାୟକ ଭି ସୁଜ୍ଞାନୀ କୁମାର ଦେଓଙ୍କ 82ତମ ଜନ୍ମ ଦିବସ ଅବସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ ରକ୍ତଦାନ ମହାପୁଣ୍ୟ ଉପରେ ରକ୍ତଦାତାଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କବିସୂର୍ଯ୍ୟନଗରର ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ସୁରତ ପ୍ରଧାନ, ଭଗବାନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ 50 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଥିଲା। ଦିନକୁ ଦିନ ସୋସିଆଲ ମିଡିଆରେ ବଢ଼ି ଚାଲିଛି ଶିଶୁ ନିର୍ଯାତନାର ଭାଇରାଲ ଭିଡିଓ। ରକ୍ତ ସମ୍ପର୍କ ହିଁ ସାଜିଛି ଦାଉ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଗଡ଼ତାରାସ ଗାଁର 3 ବର୍ଷର ନାତୁଣୀକୁ ଜେଜେମା ପ୍ରବଳ ବାଡ଼େଇବା ସହ ଘର ଭିତରେ ତାଲା ପକାଇ ଦେବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ଅନୁଯାୟୀ, ମା ଛେଉଣ୍ଡା ଝିଅଟି ବାପା ଜେଜେମାଙ୍କ ସହ ରହି ଆସୁଥିଲେ। ତେବେ ବାପା ଘରେ ନଥିବା ବେଳେ ଜେଜେମା ଚପଲ ଏବଂ ବାଡ଼ିରେ ବାଡ଼େଇ କୋଠରୀରେ ବନ୍ଦ କରିଦେଇଥିଲେ। ସ୍ଥାନୀୟ ଲୋକେ ଏ ସମ୍ପର୍କରେ ଜାଣି ପୋଲିସକୁ ଖବର ଦେଇଥିଲେ। ଶିଶୁ ସୁରକ୍ଷା କମିଟି ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରିବା ସହ ଜେଜେମାଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
ମୁଇଁ ସେଥିରେ କହିଲି ଛୁଞ୍ଚେଇ ଦିଅ ଯେ, ସେ ଆଉ ଛୁଞ୍ଚେଇଲେନି। ସେ ଛୁଞ୍ଚେଇଲେନି, ଏମିତି ଠିଆ ହେଇଯାଏ। କହିଲେ ତୁଇ ଯୋଉ, ମୁଇଁ ତ ଚୁରା ବିକା ଆଇଥିଲି, କହିଲେ ତୁଇ ତ ଯୁଆଡ଼େ ଆଇଛୁ ତୁଇ ତ କାମ କରିବୁ, ସେଥିରେ କି ମୁଣ୍ଡ ପୁରଉଛୁ। ତ ଠିଆ ହେଇଛି, ମୁଇଁ ଆଡ଼ୁ ବେଢ଼ା ଦି ବେଢ଼ା ଗଲି ନା ବସିକି, ସେ ରାନ୍ଧିଲା ବାଢ଼ିଲା ସବୁ କଲା, ଠିଆ ହେଇଛି ଛୁଞ୍ଚେଇଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ବଜାରରେ ଗତକାଲି ରାତିରେ ବରଣ୍ଡୁଆ ପୂର୍ବତନ ସରପଞ୍ଚ ତଥା ବରଣ୍ଡୁଆ ସେବା ସମବାୟ ସମିତିର ସଭାପତି ଓ ବର୍ତ୍ତମାନ ସରପଞ୍ଚଙ୍କୁ ଗିରଫ ଦାବି କରାଯାଇଥିଲା। ଉଭୟଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବୋତେଡ଼ା ବରିଷ୍ଠ ଓ କନିଷ୍ଠ ସଚେତନ ନାଗରିକ। ସୂଚନା ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାଲେଶ୍ୱର ଓ ଭଦ୍ରକ ଭିଜିଲାନ୍ସର ଏକ ଟିମ୍ 1 ତାରିଖରେ ଏକ ସାଙ୍ଗରେ 10ଟି ଜାଗାରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ତାଙ୍କ ନାଁରେ ରାଜ୍ୟରେ ପାଖାପାଖି 210ଟି ଫଲ୍ଟ ଥିବା ତଥ୍ୟ ସାମ୍ନାକୁ ଆସିଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ଥାନାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକଟି ଥାନା ଅଧିକାରୀ ବିଜୟ ସିଂଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏହି ବୈଠକରେ ସମସ୍ତ ପଞ୍ଚାୟତ ସରପଞ୍ଚମାନଙ୍କ ସହ ଗାଁ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ସିଂ ମଦ, ଜୁଆ ଆଡ଼ା, ବିଦ୍ୟାଳୟରେ ମୋବାଇଲ, ନାବାଳିକ ଗାଡ଼ି ଚଳା ଓ ପେଟ୍ରୋଲିଂ ଉପରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସରପଞ୍ଚଙ୍କ ସମେତ ଗାଁ ଲୋକେ ମଧ୍ୟ ନିଜ ନିଜ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିଥିଲେ। ମୁଖ୍ୟ ସମସ୍ୟା ଥିଲା ପ୍ରତ୍ୟେକ ଗାଁ ଛକରେ ସ୍ପିଡ୍ ବ୍ରେକ୍ ଲଗାଇବା ଉପରେ ବିଶେଷ ଧ୍ୟାନ ଦିଆଯିବା ଦରକାର ଏବଂ ରାତି 10ଟା ପରେ ଅଜଣା ଗାଡ଼ି ପ୍ରବେଶ କଲେ ସଙ୍ଗେ ସଙ୍ଗେ ଥାନାକୁ ଫୋନ୍ କରି ଜଣାଇବାକୁ ସୂଚିତ କରିଥିଲେ।
ହୀରାକୁଦ ଜଳଭଣ୍ଡାର ଜଳସ୍ତର 60.21 ଫୁଟକୁ ଛୁଇଁଛି। ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 21,630 ଘନଫୁଟ ପାଣି ପ୍ରବେଶ ଏବଂ 4125 ଘନଫୁଟ ପାଣି ନିଷ୍କାସିତ ହେଉଛି। ବରଗଡ଼ କେନାଲ 3278 କ୍ୟୁସେକ୍, ଶାସନ 580 କ୍ୟୁସେକ୍, ସମ୍ବଲପୁର 97 କ୍ୟୁସେକ୍, କାରଖାନା 170 କ୍ୟୁସେକ୍ ପାଣି ଛଡ଼ାଯାଉଛି। ଏଥିସହିତ ବୁଲାରେ 75.333 ମେଗାୱାଟ, ଚିପିଲିମାରେ 38.458 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଜଳଭଣ୍ଡାରର ଉପର ମୁଣ୍ଡରେ 4.66 ମିଲିମିଟର ବର୍ଷା ଏବଂ ତଳ ମୁଣ୍ଡରେ 2.72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମ୍ବଲପୁରଠାରେ ଭିନ୍ନକ୍ଷମମାନଙ୍କ ପାଇଁ ମାସିକ ସମ୍ବାଦପତ୍ର ଜ୍ୟୋତିର୍ମୟ ପ୍ରତିଷ୍ଠା ଦିବସ ସ୍ଥାନୀୟ ହୀରାକୁଦ କଲୋନୀ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଡକ୍ଟର ପରେଶ ଚନ୍ଦ୍ର ଦାନୀଙ୍କ ସଭାପତିତ୍ୱରେ ଆୟୋଜିତ କରାଯାଇଥିଲା। ଏସ୍ଟିଏ ଅଧ୍ୟକ୍ଷ ଶ୍ରୀ ବିଜୟ ମହାନ୍ତି, ସାମ୍ବାଦିକ ଭବାନୀ ଶଙ୍କର ଭୋଇ ଓ ଅନୁଷ୍ଠାନର ସମ୍ପାଦକ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସାମ୍ବାଦିକ ପ୍ରହ୍ଲାଦ ଦାସଙ୍କୁ ଜ୍ୟୋତିର୍ମୟ ସମ୍ମାନ ଦିଆଯିବା ସହ ଦୁଇ ଜଣ ଭିନ୍ନକ୍ଷମଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ଜାମ୍ମୁ କାଶ୍ମୀରକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରରେ ପ୍ରଚଳିତ ଧାରା 370କୁ ହଟାଇବା ସହିତ ରାଜ୍ୟର ପୁନର୍ଗଠନ ସମ୍ପର୍କରେ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ଏହାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଜୁର କରିଛନ୍ତି। ଏହି ଅସ୍ଥାୟୀ ଧାରାକୁ ହଟାଇବା ପ୍ରସ୍ତାବ ରାଜ୍ୟ ବିଧାନସଭାରେ ଆଗତ କରାଇ ପାସ୍ କରାଯାଇପାରିବ। ସେହିପରି ସମ୍ବିଧାନର 368 ଧାରା ଅନ୍ତର୍ଗତ 2/3 ବହୁମତରେ ମଧ୍ୟ ସଂଶୋଧନ କରାଯାଇପାରିବ ବୋଲି ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ଉଲ୍ଲେଖ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ପର୍ଯ୍ୟଟନ ସ୍ଥଳୀର ରାଜଉଆସ ଏବେ ଭୂତକୋଠିରେ ପରିଣତ ହୋଇଛି। ଏହି ରାଜଉଆସ ଆନ୍ଦୋଳନରେ ଝାସ ଦେଇଥିବା 9 ଜଣ ଯୁବକଙ୍କ ସ୍ମୃତି ସୁରକ୍ଷା ପାଇଁ ସୁବର୍ଣ୍ଣପୁର ପ୍ରଶାସନ ଦୃଷ୍ଟି ଦେଇନଥିବା ଅଭିଯୋଗ ହୋଇଛି। ସୋନପୁର ସହରର ମହାନଦୀ କୂଳରେ ଥିବା ଗଡ଼ଜାତର ଏକମାତ୍ର ସ୍ମାରକୀ କୋଠା ସରକାର ଓ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଛି। ସୋନପୁର ଗଡ଼ଜାତର ଚୌହାନ ରାଜା ନୀଳାଦ୍ରି ସିଂଦେଓ ଏହି କୋଠାକୁ 1864 ମସିହାରେ ତିଆରି କରିଥିଲେ। ପ୍ରଜା ଆନ୍ଦୋଳନ ଗଡ଼ଜାତର ଉଗ୍ର ରୂପ ଧାରଣ କରିବା ପରେ ବନ୍ଦିଶାଳା ଭାବେ ଏହି କୋଠାକୁ ବ୍ୟବହାର କରାଯାଇଥିଲା।
ଯେତେବେଳେ ପ୍ରଜାମଣ୍ଡଳ ହେଲା, ପ୍ରଜାମଣ୍ଡଳ ଯେତେବେଳେ ହେଲା, ଆମର ଯେନ୍ ରାମଚନ୍ଦ୍ର ଶତପଥୀ ଲେଖାନ୍ ସ୍ୱାଧୀନତା ସଂଗ୍ରାମୀ ମାନେ ଯେତେବେଳେ ସଂଗ୍ରାମ କଲେ, ସେ ଟାଇମ୍ରେ ତ ରଜାମାନଙ୍କୁ ବିରୋଧ କରୁଥିଲେ ଏବଂ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ସମୟ ଆସିଥିଲା। ଏବଂ ରଜା ଯେତେବେଳେ ଏଇ ଜାଗାରୁ ଗଲେ, ସୋନପୁରରୁ ରଜା ମହାରାଜ ଏଇ ଦିନ ଯେନ୍ ଗଲେ ସୋନପୁରରୁ, ସେ କାଣା କରବାର ଥିଲା ଉଚିତ ଆମର ମାଇଣ୍ଡରେ, ସେ କିଛି ଗୋଟେ ଦାନ ଦେଇ ଦେଇଥିତେ କିମ୍ବା ସରକାର ପ୍ରଶାସନକେ ସେଟା ଦେଇ ଦେଇଥିତେ ବୋଇଲେ ଆଜି ସେ ଜାଗାର ଅଧୋଗତି ନାଇଁ ହେଇଥିତା।
ଗୋଟେ ଐତିହାସିକ ସାଂସ୍କୃତିକ ପୀଠ ସୁବର୍ଣ୍ଣପୁର ଗଡ଼ଜାତ। ଏ ପ୍ରାଚୀନ ଗଡ଼ଜାତରେ ଯାହା ବି ଆମେ ସଂସ୍କୃତି ପରମ୍ପରା ଦେଖିବାକୁ ପାଉ, ସବୁ ରାଜପ୍ୟାଲେସ୍ ସହିତ ସମ୍ପୃକ୍ତ। ପୂର୍ବକାଳରୁ ରାଜପରିବାରରୁ ସବୁ କଥା ଦେଖା ହେଉଥିଲା ଏବଂ ସୁବର୍ଣ୍ଣପୁର ସଂସ୍କୃତିକୁ ସେମାନେ ପରିପୃଷ୍ଟ କରିଥିଲେ। ବର୍ତ୍ତମାନ ଆପଣ ଦେଖିବେ, ସୁବର୍ଣ୍ଣପୁର ରାଜଦରବାର ବର୍ତ୍ତମାନ ଗୋଟେ ଭୂତକୁଠି ହେଇଯାଇଛି।
ମୟୂରଭଞ୍ଜ ଜିଲ୍ଲାର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ବାରିପଦା ତହସିଲ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, ବାରିପଦାକୁ 2 ଦିନିଆ ଗସ୍ତରେ ଆସିଥିବା ମନ୍ତ୍ରୀ ତହସିଲରେ କିପରି କାର୍ଯ୍ୟ ଚାଲିଛି ତାହା ଦେଖିବାକୁ ଅଚାନକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମନ୍ତ୍ରୀ ବିଭିନ୍ନ ସମସ୍ୟାକୁ ନେଇ ବାରିପଦା ତହସିଲଦାର ଅମୃତ ସରକାରଙ୍କ ସହିତ ଆଲୋଚନା କରିଥିଲେ। ଏଥିସହ ଆଗରୁ ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟର ସମୟ ଅବଧି ଅନୁଯାୟୀ 90 ଦିନ ପୂର୍ବରୁ କାର୍ଯ୍ୟ ଶେଷ କରିବା ପାଇଁ ଆଦେଶ ଦେଇଥିଲେ।
ତ ଉଦ୍ଦେଶ୍ୟ ତ ଗୋଟେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ମୋତେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ ଅଛି 5Tକୁ କିପରି ଭାବରେ କାର୍ଯ୍ୟକାରୀ କରିକି ଲୋକଙ୍କୁ ଜଷ୍ଟିସ୍ ଦେବା, ତେଣୁ ଏଇ ଉଦ୍ଦେଶ୍ୟରେ ଆପଣ ଜାଣିଛନ୍ତି ତହସିଲ ହେଉଛି ଗୋଟେ ଇମ୍ପୋର୍ଟାନ୍ସ କାର୍ଯ୍ୟାଳୟ। ତେଣୁ ସେଥିପାଇଁ ଆମ ତହସିଲ ଠିକ୍ସେ କାମ ହେଉଛି କି ନାହିଁ, ୱାର୍କର୍ସ ମାନେ ଟାଇମଲି ଆସୁଛନ୍ତି କି ନାହିଁ, କାମ ହେଉଛି କି ନାହିଁ, ତାକୁ ବିଭିନ୍ନ ଲାଇନ୍ରେ ତାକୁ ମୁଁ ରିଭ୍ୟୁ କରୁଥିଲି। ଆପଣଙ୍କର ଟ୍ୟାକ୍ସ କଲେକ୍ସନଠୁ ନେଇ, ଲୋକଙ୍କର ସାର୍ଟିଫିକେଟ୍ଠୁ ନେଇ, ଲୋକଙ୍କ ମ୍ୟୁଟେସନ୍ଠୁ ନେଇ, ଲୋକଙ୍କ ବସୁନ୍ଧରା ସ୍କିମ୍ଠୁ ନେଇ, ଯାହା ଯାହା ତହସିଲ ଅଫିସ୍ କରୁଛି ତାକୁ ଠିକ୍ସେ ହେଉଛି କି ନାହିଁ, ଏ ସମସ୍ତ କଥା ମୋଟାମୋଟି ଦେଢ଼ ଘଣ୍ଟା ଧରିକିରି ମୁଁ ତାଙ୍କ ସହିତ ବସିଲି ଏବଂ ପେପର ସବୁ ନେଇଛି।
ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା ଧାରା 370କୁ ଉଚ୍ଛେଦ କରାଯିବା ସମ୍ପର୍କରେ ଆଜି ରାଜ୍ୟସଭାରେ ଘୋଷଣା କରିଛନ୍ତି। ଏହି ସଂକଳ୍ପକୁ ରାଷ୍ଟ୍ରପତି ମଞ୍ଜୁର ପ୍ରଦାନ କରିଛନ୍ତି। ଏହାଦ୍ୱାରା ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିବ ନାହିଁ। କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତିକୁ ସମ୍ବଲପୁରବାସୀ ସ୍ୱାଗତ ଜଣାଇଛନ୍ତି। ବିଜେପି କର୍ମୀ ଓ ସହରବାସୀ ଅଫିସ କଚେରୀ ରୋଡଠାରେ ବାଣ ଫୁଟାଇ ପରସ୍ପରକୁ ମିଠା ଖୋଇ ଉତ୍ସବ ପାଳନ କରିଛନ୍ତି। ସପ୍ତାହବ୍ୟାପୀ ଜାମ୍ମୁ କାଶ୍ମୀରରେ ଲାଗି ରହିଥିବା କଳ୍ପନା ଜଳ୍ପନା ଏବଂ ଅନିଶ୍ଚିତତାର ଅବସାନ ଘଟିଛି।
ଆପଣମାନେ ଜାଣିଛନ୍, ବହୁତ ଦିନ ହେଇଗଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତଥା ଭାରତବର୍ଷର ସବୁ ଜନସାଧାରଣ ହୁଏ ଚାହୁଁଥିଲେ 370 ଧାରା, ଯେ କଂଗ୍ରେସ ଶାସନ ବଲେ ନେହେରୁ ଯେନ୍ ଗୋଟେ ଦେଇଥିଲେ, ଭାରତବର୍ଷକୁ ଗୋଟେ ଅଭିଶାପ ହିସାବରେ ଦେଇଥିଲେ, ତାର ଉଚ୍ଛେଦ ହେବାର କଥା ବୋଲିକି ସମସ୍ତଙ୍କର ବହୁତ ଦିନ ହେଲା ଗୋଟେ ଆନ୍ଦୋଳନ ବି ଚାଲୁଥିଲା। ଭାରତୀୟ ଜନସଂଘ ସମୟରୁ ହୁଏ, ଯେତେବେଳେ ଶ୍ୟାମା ପ୍ରସାଦ ମୁଖାର୍ଜୀ ହୁଏ, ସେ ସମୟରେ ଏହି ଧାରାକୁ ଉଠାବାର ଲାଗି ତାର ବଳିଦାନ ବି ଦେଇଥିଲେ।